ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁ ମାମଲାର ଖିଅ ଖୋଜୁଛି କ୍ରାଇମବ୍ରାଞ୍ଚ। ଆଜିଠୁ ପୁଣି ଥରେ ଆରମ୍ଭ ହେବ ଜେରା। କିଏ କ୍ରାଇମବ୍ରାଞ୍ଚ ଜେରାର ସାମ୍ନା କରିବେ ତାକୁ ନେଇ ଏବେ ଚର୍ଚ୍ଚା। ଗୁରାଣ୍ଡି ଥାନା ଓଆଇସି ମମତା ପଣ୍ଡାଙ୍କୁ ଆଜି ପଚରାଉଚରା କରିବା ନେଇ ସୂଚନା ମିଳିଛି। ମମତା ପଣ୍ଡା ଆମ୍ବୁଲାନ୍ସକୁ ଅଟକାଇଥିବା ନେଇ ଅଭିଯୋଗ କରିଥିଲେ ସୌମ୍ୟଙ୍କ ବାପା। ସେହିପରି ଗଜପତି ଡିଏଫ୍ଓଙ୍କ ସମେତ ବିଦ୍ୟାଭାରତୀଙ୍କୁ ଖୁବ୍ ଶୀଘ୍ର ଜେରା ହେବା ନେଇ ସୂଚନା ମିଳିଛି। କେମିତି ଲାଗିଲା ଏସିଏଫ୍ ସୌମ୍ୟରଞ୍ଜନଙ୍କ ଶରୀରରେ ନିଆଁ? କ୍ରାଇମବ୍ରାଞ୍ଚ ଖିଅ ଖୋଜୁଥିବା ବେଳେ ପୂର୍ବରୁ 3 ଦିନ ଧରି ବିଭିନ୍ନ ଲୋକଙ୍କୁ ଘନ ଘନ ଜେରା ହୋଇଥିଲା। ଏହାରି ଭିତରେ ରୋଷିଆ ମନ୍ମଥ କୁମ୍ଭ, 2 ଏସିଏଫ୍, 2 ଜଣ ୱାଚମ୍ୟାନ୍, ଜଣେ ଗାର୍ଡ, ମାଳି, ଜଗୁଆଳି, ଆମ୍ବୁଲାନ୍ସ ଡ୍ରାଇଭର, ବନ କର୍ମଚାରୀ ଏବଂ 3 ଡାକ୍ତରଙ୍କୁ ମଧ୍ୟ ଜେରା ସରିଲାଣି। ସେହିପରି ସୌମ୍ୟଙ୍କ ମୃତ୍ୟୁକାଳୀନ ଜମାନବନ୍ଦୀ ନିଆଯାଇଥିବା ବେଳେ ଘଟଣା ସମୟରେ ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ଥିବା ତହସିଲଦାରଙ୍କୁ ମଧ୍ୟ ତାଙ୍କ ଅଫିସରେ ପଚରାଉଚରା ହୋଇଛି। ସୌମ୍ୟଙ୍କ ମୃତ୍ୟୁ ପଛରେ କିଛି ଗୂଢ଼ ରହସ୍ୟ ରହିଛି କି? ମାସେ ତଦନ୍ତ ପରେ ମଧ୍ୟ ପୋଲିସ ରହସ୍ୟ ଭେଦି ପାରିଲା ନାହିଁ। ଏବେ କ୍ରାଇମବ୍ରାଞ୍ଚ ତଦନ୍ତ କେଉଁ ମୋଡ଼ ନେଉଛି ତାକୁ ଅପେକ୍ଷା। ସେପଟେ ଡିଏଫ୍ଓ ବିଦ୍ୟାଭାରତୀ ଏବଂ ଗୁରାଣ୍ଡି ଥାନା ଓଆଇସିଙ୍କ କଲ୍ ଡିଟେଲ ରିପୋର୍ଟ ଯାଞ୍ଚ କରିବା ପାଇଁ ଦାବି କରିଛନ୍ତି ସୌମ୍ୟଙ୍କ ଭାଇ।
ଆମେ ମିଡ଼ିଆରୁ ଯାହା ଦେଖିଲୁ, ଇଲେକ୍ଟ୍ରୋନିକ୍ ମିଡ଼ିଆରୁ ଯାହା ଆମେ ଦେଖିଲୁ, ଯେଉଁ ପଚାରିଲେ ସେ ଯେ ଇମ୍ପୋର୍ଟାଣ୍ଟ ଜିନିଷ ହେଲା, ଯେଉଁ ଡକ୍ଟର କହୁଛନ୍ତି କି ମୋ ଭାଇ ଯେତେବେଳେ ମେଡ଼ିକାଲକୁ ଆସିଲା ତାର ସେନ୍ସ ନଥିଲା। ଡକ୍ଟର କହୁଛନ୍ତି କି ହାଫ୍ ଆନ୍ ଆୱାର ତାକୁ ଟ୍ରିଟମେଣ୍ଟ କଲା ପରେ ତାର ସେନ୍ସ ଆସିଗଲା ଏବଂ ସେ କଥା କହିଲା। ମୋର ବର୍ତ୍ତମାନ ଖାଲି ଗୋଟିଏ କ୍ୱେଶ୍ଚେନ୍ ଯେ ସେ ଯେଉଁ କଥା କହିଲା, ସେ କଥା ଆଉ କିଏ ଶୁଣିଛି କିଏ? ତାର କ'ଣ ପ୍ରୁଫ୍ ଅଛି ଯେ ସେ ଡକ୍ଟର ଠିକ୍ କଲେ ହେଇଗଲା ପରେ ସେ କଥା କହିଲା ବୋଲି? ଏମାନେ ସବୁ ମିଛ କହୁଛନ୍ତି, ସେ କିଛି କଥା କହିନାହିଁ। ଏଇ କ'ଣ 99% ଜଣେ ପୋଡ଼ିଗଲେ ସେ କଥା କହିବ କେମିତି? ଏମାନେ ଯେହେତୁ ତା ପାଖରୁ ଜମାନବନ୍ଦୀ ନେଇଛନ୍ତି, ସେ ଜମାନବନ୍ଦୀଟାକୁ ଠିକ୍ କରିବା ପାଇଁ ଏମାନେ କହୁଛନ୍ତି ସେ କଥା କହିଛି ବୋଲି। ଯଦି ସେ କଥା କହିଛି ଆଉ କଥା କହିକି ଜମାନବନ୍ଦୀ ଦେଇଛି, ତାହେଲେ ଏମାନେ ତାର ଭିଡ଼ିଓଗ୍ରାଫି କାହିଁକି କଲେନି? ଆଜ୍ ପର୍ ସୁପ୍ରିମକୋର୍ଟ, ଯେତେବେଳେ ଜମାନବନ୍ଦୀ ନିଆଯିବ ଜଣଙ୍କର, ତାର ଭିଡ଼ିଓଗ୍ରାଫି କରାଯାଏ। ତାର କରାହେଇନି କିଛି। ତାମାନେ ସେ କଥା କହିନାହିଁ ତ ଭିଡ଼ିଓଗ୍ରାଫି କେମିତି ହେବ? ତ ସେଥିପାଇଁ ଏମାନେ ଲେଖି ଲୁଖା କ'ଣ କରୁଛନ୍ତି ସେଟା ସେ ଜଣାନ୍ତୁ କ'ଣ ସେ କରିଛନ୍ତି। ତାକୁ ମିଡ଼ିଆ ଆଗରେ ମାନେ ସମସ୍ତଙ୍କ ଲୋକଲୋଚନକୁ ଅଣାଯାଉ, କ'ଣ ମୋ ଭାଇ କହିଛି କି କ'ଣ ତାର ଭିଡ଼ିଓଗ୍ରାଫି କରିଛନ୍ତି କି ତାର ରିଟିନ୍ କରିଛନ୍ତି କି ଯାହା ବି କରିଛନ୍ତି, ସେଇଟା ତାର କ'ଣ ମାନେ ଯେଉଁ ମୃତ୍ୟୁକାଳୀନ ଜମାନବନ୍ଦୀ ସେଇଟା କ'ଣ ମାନେ ଫାଇନାଲ ତାଙ୍କ ପାଖରେ କ'ଣ ରିପୋର୍ଟ ଅଛି, ସେ ଜମାନବନ୍ଦୀଟାକୁ ସେମାନେ ଲୋକଲୋଚନକୁ ଆଣନ୍ତୁ। ଟୋଟାଲ ସମସ୍ତଙ୍କୁ ଓଡ଼ିଶାବାସୀ ସେ ଜମାନବନ୍ଦୀ ଦେଖିବା ପାଇଁ ଅପେକ୍ଷା କରିଛନ୍ତି।
ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନଲାଇନରେ ଯୋଡ଼ି ହୋଇଛନ୍ତି ଗଜପତି ରିପୋର୍ଟର ସନ୍ତୋଷ ପଟ୍ଟନାୟକ। ସନ୍ତୋଷ, 6 ଦିନ ଧରି ନିରନ୍ତର ଭାବେ କ୍ରାଇମବ୍ରାଞ୍ଚ ଟିମ୍ ତନାଘନା କରୁଛି, ଅନେକଙ୍କୁ ତଦନ୍ତ ପରିସରଭୁକ୍ତ କରୁଛି, ଅନେକ ଲିଡ୍ ମଧ୍ୟ ମିଳିଛି ଏବଂ ଆଜି ପୁଣି କ୍ରାଇମବ୍ରାଞ୍ଚ ଟିମ୍ର ପଚରାଉଚରା ଜାରି ରହିବ। ଆଜି କାହା ପାଳି ପଡ଼ିପାରେ?
ନିଶ୍ଚିତ ଭାବେ ଯଦି କହିବା ତାହେଲେ ମମତା ପଣ୍ଡାଙ୍କ ଆଜି ପାଳି ପଡୁଛି, ଯାହାକି ବର୍ତ୍ତମାନ ଆମ ପାଖେ ସୂଚନା ଅଛି। ଯୋଉ କ୍ରାଇମବ୍ରାଞ୍ଚ ଟିମ୍ ରହିଛି, ସେମାନେ ସେମାନଙ୍କର ଯୋଉ ରହିଛି ପୋଲିସ ଗେଷ୍ଟ ହାଉସରୁ ବାହାରି ବର୍ତ୍ତମାନ ପାରଳାଖେମୁଣ୍ଡି ଥାନାରେ ପହଞ୍ଚିଛନ୍ତି ଏବଂ ଯାହା କୁହାଯାଉଛି କି କିଛି ସମୟ ପରେ ମମତା ପଣ୍ଡା ଏଟାକୁ ପହଞ୍ଚିବେ ଏବଂ ତାଙ୍କୁ ଜେରା ଆରମ୍ଭ ହବ। ତେବେ ମମତା ପଣ୍ଡାଙ୍କ ଲିଙ୍କ ଏଇ ଘଟଣାରେ ଯଦି କହିବା, କେବଳ 108 ଆମ୍ବୁଲାନ୍ସକୁ ନେଇ ନୁହେଁ, ସେ କେଉଁ କାରଣରୁ ଆସି ପହଞ୍ଚୁଥିଲେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ, ତାହା ମଧ୍ୟ ପୁଲିସ ବର୍ଦ୍ଦିରେ। ଆଉ ତା ସହିତ ଯଦି କହିବା, ଯଦି ମାନବିକତା ଦୃଷ୍ଟିକୋଣରୁ ସିଏ ପହଞ୍ଚିଥିବା ଯୋଉ ତତ୍କାଳୀନ ଏସପି ତପନ କୁମାର ପଟ୍ଟନାୟକ କହିଥିଲେ, ତାହେଲେ ସିଏ କାହିଁକି ଯୋଉ ନମୁନା ଗୁଡ଼ିକ ସଂଗ୍ରହ ହଉଥିଲା, ସେ ନମୁନା ଗୁଡ଼ିକ ସଂଗ୍ରହ ବେଳେ ସେ ସାହାଯ୍ୟ ସହଯୋଗ କରୁଥିଲେ? ଆଉ ଗୋଟିଏ ଦିଗ ରହିଛି, ଡିଏଫଓଙ୍କ ସହିତ ମମତା ପଣ୍ଡାଙ୍କର ପରିଚୟ କେବେଠାରୁ ଆଉ କି ପ୍ରକାରର ପରିଚୟ ରହିଥିଲା, ତାର ମଧ୍ୟ ତଦନ୍ତ ହବ ଏବଂ ତାହାକୁ ତଦନ୍ତ ପରିସରଭୁକ୍ତ କରିଛି କ୍ରାଇମବ୍ରାଞ୍ଚ। ଆଉ ଅତି କମ ସମୟ ମଧ୍ୟରେ ଯାହାକି ସେ ଆସି ପହଞ୍ଚିବା ସମ୍ଭାବନା ରହିଛି ଏବଂ ତାଙ୍କୁ ଘନ ଘନ ପ୍ରଶ୍ନ କରିବ। ପ୍ରଶ୍ନ ଯୋଉ କ୍ରାଇମବ୍ରାଞ୍ଚ ରହିଛି ପ୍ରସ୍ତୁତ କରିସାରିଛି, କେବଳ ଅପେକ୍ଷା ମମତା ପଣ୍ଡା କେତେବେଳେ ପହଞ୍ଚୁଛନ୍ତି। ପ୍ରିୟରଞ୍ଜନ।
ବିଲକୁଲ, ମମତା ପଣ୍ଡାଙ୍କ ନାଁରେ ଯେଉଁ ଅଭିଯୋଗ ରହିଥିଲା, ସେଇ ଅଭିଯୋଗକୁ ଆଧାର କରି ଆଜି କ୍ରାଇମବ୍ରାଞ୍ଚ ତାଙ୍କୁ ପଚରାଉଚରା କରିବ। ଆଶା କରାଯାଇପାରୁଛି କିଛି ଲିଡ୍ ମିଳିପାରେ ଏହି ପଚରାଉଚରାରେ। ବହୁତ ବହୁତ ଧନ୍ୟବାଦ ସନ୍ତୋଷ ପଟ୍ଟନାୟକ, ଆମ ଗଜପତି ରିପୋର୍ଟର, ଏ ସମ୍ପର୍କରେ ଆମକୁ ସବିଶେଷ ଭାବେ ସୂଚନା ଦେଉଥିଲେ।